वंदे मातरम। हाँ, वतन के आगे ना कुछ कुछ है तो बलिदान है मेरा। जिस माँ ने सब कुछ है दिया हमें, उसको दिल से सलाम है मेरा। भारत माता का बेटा हूँ, इस देश का रहने वाला हूँ, इसकी मिट्टी पे गर्व मुझे, इस देश का रहने वाला हूँ। भारत माता का बेटा हूँ, इस देश का रहने वाला हूँ, इसकी मिट्टी पे गर्व मुझे, इस देश का रहने वाला हूँ।
ଉପଲବ୍ଧି ରହିଛି ଓଡ଼ିଶାକୁ ଆଗେଇ ନେବାରେ ଯାହାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ମାଟିର ବାସ୍ନାରେ, ବଣଫୁଲର ମହକରେ, ଗିରିଝରଣାର ମନମତାଣ ଗୀତରେ ଏବଂ କେନ୍ଦୁଝର ଜିଲ୍ଲାବାସୀଙ୍କର ପାହାଡ଼ ପାହାଡ଼ ବିଶ୍ୱାସ ଭିତରେ ଆମେ ଭବ୍ୟ ସ୍ୱାଗତ କରୁଛୁ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟଙ୍କୁ।
श्रीमान श्रीमान 76तम साधारणतंत्र दिवस परेड पर एक परेड कमांडर, एक सेकंड इन कमांड, 52 प्लाटून कमांडर अपने अपने प्लाटून के साथ कुल 1211 आपके निरीक्षण के लिए तैयार है।
କରୁଥିବ ତାଳ ତାଳ ଚିରକାଳ ଏ ଜାତୀୟ ତିରଙ୍ଗା। ଆଜି ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡରେ 52ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆର୍ମି, ପୁଲିସ, ରିଜର୍ଭ, ହୋମଗାର୍ଡ ବାହିନୀ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଏନସିସି, ସ୍କାଉଟ, ଗାଇଡ, ରେଡକ୍ରସ ଓ ବିଭିନ୍ନ ବର୍ଗର ଲୋକଙ୍କର ଉପସ୍ଥିତ କମନୀୟ ଦୃଶ୍ୟ ଆଜିର କେନ୍ଦୁଝର ଷ୍ଟାଡିୟମ ଅନନ୍ୟ ଦିଶୁଛି। ଅସି ମରୁଭୂମା ତଳେ କେଦାର କାନନେ ସର୍ବତ୍ର ଦେଶପ୍ରେମର ଆଳାପ, ସାଧାରଣତନ୍ତ୍ରର ସନ୍ଦେଶ। କାହା ପାଇଁ ହେବ ସ୍ମୃତି, କାହା ପାଇଁ ଅନୁଭୂତି, କାହା ପାଇଁ ପୂର୍ଣ୍ଣତା ଆଉ କାହା ପାଇଁ ନୂଆ ମନ, ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ଉଲ୍ଲାସ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଉନ୍ମାଦନା, ନୂଆ ଆବେଗ, ନୂଆ ଭାବପ୍ରବଣତା ଭିତରେ ଆଜି ପ୍ୟାରେଡ ପାଇଁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ ପାଷ୍ଟର ବଳ ପ୍ରଦର୍ଶନକୁ ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ ନିରୀକ୍ଷଣ କରୁଛନ୍ତି। ଏବେ ଭେଦଭାବ ମନ ଉଠୁଛି। ମନେ ହେଉଛି ସବୁଜ ସାମ୍ରାଜ୍ୟର ରଙ୍ଗଭୂଇଁ କେନ୍ଦୁଝରର ସବୁଜ ମଣିଷମାନେ, ସବୁଜ ସାଥୀମାନେ ଏକା ପ୍ରକାର ହୋଇଛନ୍ତି। ଏହି କେନ୍ଦୁଝର ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ, ଦେଶ ମାତୃକା ପ୍ରତି ନିଜର ଅଙ୍ଗୀକାର ପ୍ରକଟ କରିବା ପାଇଁ। ପାଗ ବେଶ ଚମତ୍କାର, ଚାରିଆଡ଼େ ନବଜୀବନର ଆବାହନ, ସର୍ବତ୍ର ଉଛୁଳି ଆନନ୍ଦର କଳରବ।
विश्राम।
बोलो ସାଧାରଣତନ୍ତ୍ର ଦିବସ କି! ବୋलो ସାଧାରଣତନ୍ତ୍ର ଦିବସ କି! ବହୁତ ବହୁତ ଧନ୍ୟବାଦ। ଆଜିର 76ତମ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦେଶବାସୀଙ୍କର ଆଶା ଏବଂ ଆକାଂକ୍ଷା ଏବଂ ସର୍ବୋପରି ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ସମ୍ବିଧାନରେ ପ୍ରଚଳିତ ହୋଇଥିଲା। ଜାନୁଆରୀ 26। ସେଲ୍ଫ ହେଲ୍ପ ଗ୍ରୁପ ମହିଳା ସଶକ୍ତିକରଣ ସମଗ୍ର ଭାରତବର୍ଷରେ ଏକ ଜ୍ୱଳନ୍ତ ଉଦାହରଣ।
स्वतंत्र भारत को तीन बार हर्ष देंगे। कौमी नारा, कौमी नारा, कौमी नारा।
ଓଏଲ୍ଏମ୍, ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଜଳ ବିଭାଗ ନିଜର ଏବଂ ପର୍ଯ୍ୟାୟକ୍ରମେ 2021-22ରେ ଅନ୍ୟ 8ଟି ବ୍ଲକରେ ଡିଏଲ୍ଏଫ୍ ସହାୟତାରେ ଆରମ୍ଭ କରାଗଲା। ଏବେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ 39,741 ଗାଁରେ ମିଶି କାର୍ଯ୍ୟକ୍ରମ ଏବଂ କିପରି ମୃତ୍ତିକା ସଂରକ୍ଷଣ କରି ଏହି ଆକର୍ଷଣୀୟ ସେଇ ମେଢ଼ ସମସ୍ତଙ୍କୁ ବିଭୋର କରିଛି। ସମସ୍ତେ ନେଉଛନ୍ତି ଏବଂ ଓଡ଼ିଶା କଫି ମିଶନ ମଧ୍ୟ ଏଠି ପ୍ରଦର୍ଶିତ କରୁଛନ୍ତି। ସମସ୍ତେ ଉପଭୋଗ କରିବା ଝିଅଟିଏ ଖୁସିଟିଏ କେମିତି ଏହି ୱାଇଲ୍ଡ ଲାଇଫ୍ ସଂରକ୍ଷଣରେ କିପରି କରୁଛନ୍ତି, ତାହାକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି। ଖୁବ୍ ସୁନ୍ଦର ଆକର୍ଷଣୀୟ ଏହି ମେଢ଼ ନିର୍ନିମେଷ ନୟନରେ ଚାହିଁ ରହୁଛନ୍ତି। ଆମର ଉପସ୍ଥିତ ଅଛନ୍ତି ବରେଣ୍ୟ ଅତିଥି ବୃନ୍ଦ ମଧ୍ୟ ଦେଖୁଛନ୍ତି କିପରି ନିଆଁକୁ ନିର୍ବିପାକ କରିବା ପାଇଁ ଜଙ୍ଗଲରେ। ତେଣୁ ଆମେ ଶପଥ ନେବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରେ ନିଆଁକୁ ଲିଭାଇବା। ପିଲାଙ୍କୁ ଆମେ ବିଦ୍ୟାଳୟକୁ ପଠାଇବା, କେହି ରହିବେ ନାହିଁ, ଝିଅ ହଉ କି ପୁଅ, ସମସ୍ତଙ୍କ ବୟସ ଅନୁସାରେ। ଆମର କାଫେର ଯେଉଁ ଦିଦିମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ପ୍ରସ୍ତୁତ କରି ଦେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏହି ପରିପ୍ରେକ୍ଷୀ ଜ୍ୟୋତିର୍ମୟୀ ଖଟୁଆ, ନୁରାବାଲି, ଆନନ୍ଦପୁର ଉପକୂଳ ପାଇଁ ଅଗ୍ରଣୀ କୃଷକ ହିସାବରେ ପୁରସ୍କୃତ ହେଉଛନ୍ତି। ଚମ୍ପା ଦ୍ୱାରା ପ୍ରଦତ୍ତ କରାଗଲା।
ୟା ପରେ ମିଟିଂରେ ଗଲେ ଆମ ପ୍ରେସ୍ ଜିଲ୍ଲା ପ୍ରେସ୍ ବୁଝିବ ଏହା।
ଆଶାକର୍ମୀ, ଆଦର୍ଶ ଆଶାକର୍ମୀ, ଯିଏକି ବଳଭଦ୍ରପୁର ଗ୍ରାମର ବଡ଼ ପିଛୁଳା, ଆମର ବହୁଦିନର ପ୍ରତୀକ୍ଷିତ ଯେଉଁ ଡ୍ୟାନ୍ସ କରିଥିଲେ ପ୍ୟାରେଡ୍, ତାଙ୍କର ପୁରସ୍କାର ବିତରଣ କରାଯିବ। ତାଙ୍କୁ ମଞ୍ଚକୁ ଯିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଳିଆପାଟ, ଜୁନିୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଳିଆପାଟ ବଏଜ୍ ଆସନ୍ତୁ। ସିଭିଲିଆନ ସିନିୟର ବର୍ଗରେ ଶ୍ରେଷ୍ଠ ହୋଇଛନ୍ତି ଡାନ୍ସରେ କୁମାରଗୁଡ଼ା ଗାର୍ଲସ ହାଇସ୍କୁଲ, ଆସନ୍ତୁ। ପରେ ପରେ ଶ୍ରେଷ୍ଠ ହୋଇଥିବା ଏନ୍
चलो भाग चलो।
Civilian Kumarguda girls high school ଆସିବେ ଏବଂ ବଏଜରେ MCC DN high school Keonjhar. Senior division DD college girls. ତାପରେ ଏମସିସି ଡିଏନ୍ ହାଇସ୍କୁଲ କେନ୍ଦୁଝର।
श्रीमान, 76तम साधारणतंत्र दिवस परेड समाप्त हुई। कुछ करने के लिए आज्ञा प्रदान करें।
हर काल भीतर तू चला, प्रेरणा बन सारथी तू युद्ध के परे ले चला, प्रेरणा बन सारथी तू युद्ध के परे ले चला। हर रंग का बनकर भंग तू, हर जंग का बनकर उमंग तू, हर तन का बनकर अंग तू खंडन को खंडित कर चला। प्रेरणा बन सारथी तू युद्ध के परे ले चला। प्रेरणा बन सारथी तू युद्ध के परे ले चला। समस्त जीवन ऋण तेरा लेकर के मैं बढ़ता रहा। इस श्वास की मैं हर गति पर स्तुति तेरी भजता रहा। हर बार हर शिकस्त को परास्त मैं करता रहा। सिंहनाद कर जय घोष का हर विजय पर कर मैं चला। प्रेरणा बन सारथी तू युद्ध के परे ले चला।